Hello friends, welcome back to my cooking channel. ଚାଲନ୍ତୁ ଆଜି ପ୍ରସ୍ତୁତ କରିବା କରଞ୍ଜି ପିଠା, ଯାହାକି ମଇଦା, ଚିନି ଆଉ ନଡ଼ିଆରେ ଆପଣ ପ୍ରସ୍ତୁତ କରିପାରିବେ ଆରାମସେ। ସେଥିପାଇଁକି ମୁଁ 500 ଗ୍ରାମର ମଇଦା ନେଇଛି, ସେଥିରେ 5-6 ଚାମଚ ଘିଅ ଦେଇ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, ଆପଣଙ୍କ ଅନୁସାରେ ଆପଣ ଯାହା ବି ନେଇପାରିବେ। ତାପରେ ମୁଁ ଏହାକୁ ଭଲ ଭାବରେ ଫେଣ୍ଟି ନେଇଛି। ୟାକୁ ଭଲସେ ଆପଣ ହାତରେ ମଖନ କରିନେବେ। ଯେତେ ଆପଣ ଭଲସେ ୟାକୁ ଗୋଳେଇବେ, ସେତେ ପିଠାଟା କ୍ରିସ୍ପି ହେବ। ସେଥିପାଇଁକି ମୁଁ ଏହାକୁ ଭଲ ଭାବରେ ଫେଣ୍ଟି ନେଲା ପରେ ତାକୁ ଚକଡ଼ିକି 30 ମିନିଟ୍ ପାଇଁ ଛାଡ଼ି ନେଇଛି। ତାପରେ ପୁର ପ୍ରସ୍ତୁତ ପାଇଁକି ନଡ଼ିଆ ଗୋଟେ ଫଟେଇ ନେଇଛି। ଆପଣ ଜନ୍ତୁଣି ଅନୁସାରେ ପୁର ପ୍ରସ୍ତୁତ କରିପାରିବେ। ମୁଁ ସେଥିପାଇଁକି 2-3ଟା ନଡ଼ିଆ ନେଇଛି, ଆପଣ ଜନ୍ତୁଣି ଅନୁସାରେ ନଡ଼ିଆ ନେବେ। ତାପରେ ପୁର ପ୍ରସ୍ତୁତ ପାଇଁକି ମୁଁ କଢ଼େଇରେ ଚିନି, ନଡ଼ିଆ ଆଉ ଛେନା, କିଛି ଛେଚା ଅଦା ଦେଇ ନେଇଛି। ଆପଣ ଏଥିରେ ଖାଲି ଚିନି ଆଉ ଛେନା ମୁଁ ନେଇଛି, ଆପଣ ଛେନା ଚାହିଁଲେ ନେଇପାରିବେ, ଯାହାକୁ ଖଟା ଲାଗିବ ଆପଣ ନ ନେଇ ବି ପାରିବେ। ତାପରେ ଏସବୁକୁ ଭଲ ଭାବରେ ଭାଜି ନେଲା ପରେ ମୁଁ ଏଥିରେ ଗୁଜୁରାତି ପକାଇକିନା ଓହ୍ଲେଇ ନେଲି। ଆପଣମାନେ ଦେଖିପାରୁଥିବେ, ପୁରକୁ ପୁରା ପାଣି ଟୋଟାଲି ରଖିବେନି, ଟୋଟାଲି ମାରିଦେବେ। ତାପରେ ମୁଁ ଭଲ ଭାବରେ ଚକଡ଼ି ନେଇଥିବା ଜନ୍ତୁଣିକୁ ଆଉ ଥରେ ଚକଡ଼ି ନେଲି। ଆଉ ଥରେ ଚକଡ଼ି ନେଲା ପରେ ଏହାକୁ ଛୋଟ ଛୋଟ ଗୁଳା କରିନେବି, ଯେଉଁଟା ପୁରୀ ସାଇଜ୍ଠୁ ଟିକେ ଯେଉଁଟା ଛୋଟ ଆସେ। ଦେଖିପାରୁଥିବେ, ଛୋଟ ଛୋଟ ପିଠା କରିବେ, ନହେଲେ ଆପଣ ଯେତେ ବଡ଼ ପିଠା କରିବାକୁ ଚାହୁଁଥିବେ ସେ ଅନୁସାରେ ଯନ୍ତଣୀଟାକୁ ବଡ଼ ଟିକେ ନେବେ ଗୁଳାକୁ। ତାପରେ ଏହାକୁ ମୁଁ ଭଲ ଭାବରେ ପୁରା ପତଳା ସେ ବେଲି ନେବେ, ଯେଉଁଥିପାଇଁ ପିଠାଟା ପୁରା କ୍ରିସ୍ପି ହେବ। ପୁରା ପତଳା ପତଳା କିନା ବେଲିବେ। ମୁଁ ଏହାକୁ ହାତରେ କରୁଛି, ଆପଣମାନେ ହାତରେ କରିପାରିବେ। ଯାହାକୁ ହାତରେ ବନେଇ ନ ବି ଆସିବ, ସେ ଛାଞ୍ଚ ସାହାଯ୍ୟରେ ଏହାକୁ ବନେଇ ନେବେ। ଯେଉଁମାନେ ହାତରେ କରିବାକୁ ଚାହୁଁଥିବେ ସେ ଏମିତି ହିଁ ମୋଡ଼ିବେ, ଭଲସେ ମୋଡ଼ିଦେବେ, କାହିଁକିନା ପିଠା କେବେ ଯେମିତି ନ ଭାଙ୍ଗିଯାଉ। ଟିକେ ଫାଙ୍କା ରହିଲେ ପିଠା ପୁର ବାହାରକୁ ଚାଲି ଆସିବ, ଯେଉଁଥିପାଇଁ କି ପିଠା ନଷ୍ଟ ବି ହେଇଯାଇପାରିବ। ସେଥିପାଇଁ ଦେଖନ୍ତୁ, ମୁଁ ଭଲସେ ମୁହଁକୁ ପୁରା ଚାପିଦେଲି। ଆପଣଙ୍କ ଆପଣ ଅନୁସାରେ ଚାପି ନେବେ। ତାପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେଉଛି। 2-3 ମିନିଟ୍ ଛାଣିଲା ପରେ ଆରାମସେ ହେଇ ଆସିବ। ଦେଖିପାରୁଥିବେ ଏହାର କଲର୍ କେତେ ବଢ଼ିଆ ସେ ହେଇଯାଇଛି। ତାପରେ ମୁଁ ଏ ପିଠାକୁ ସର୍ଭ କରିନେଲି। ଏ ବହୁତ କ୍ରିସ୍ପି ହେଇଥାଏ। ଏ ନିହାତି 5 ଦିନ ନହେଲେ 8 ଦିନ ରଖିକିନା ଆପଣ ଖାଇପାରିବେ, ଜଲ୍ଦି ଖରାପ ହେବନି। ଯେ ମୁଁ ବନାଉଥିବା ଭାବରେ ଆପଣ ବନେଇ ପାରିବେ। ଏହାକୁ ଘରେ ଆରାମସେ ଆପଣ ବନେଇ ପାରିବେ ଆଉ ଘର ଲୋକଙ୍କୁ ଖାଇବାକୁ ବି ଦେଇପାରିବେ। ମୋ ଭିଡ଼ିଓ ଯେଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.